ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବ୍ରୋକୋଲିର ରେସିପି କରିକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବ୍ରୋକୋଲିକି ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ନାଡ଼ ତାର ପକାଇବାନି, ନାଡ଼ ବି ବ୍ୟବହାର କରିବା। ଆଉ ଆଳୁ ମୁଁ ଦୁଇଟା ଛୋଟ ଛୋଟ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ଦେଇଛି। ବର୍ତ୍ତମାନ କଡ଼େଇ ବସାଇ ଦେଇଛି। ଦେଖନ୍ତୁ, ତାକୁ ବେଶୀ ଭାଜିବାନି, ଖାଲି ବାସ୍ନା ପଳେଇବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଆଳୁ ପକେଇକି ବର୍ତ୍ତମାନ ଭାଜିଦେବା। କଡ଼େଇରେ ତେଲ ପକେଇଦେଲେ, ତେଲ ତାତିଗଲେ ବର୍ତ୍ତମାନ ବ୍ରୋକୋଲିକି ଭାଜିଦେବା। ଗୋଟେ ଗୁଜୁରାତି ଆଉ ତେଜପତ୍ର ଟିକେ ପକାଇଦେବା। ଏଠି ଦେଖନ୍ତୁ, ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା ଆଉ ରସୁଣ ନେଇଛି। ବର୍ତ୍ତମାନ ପିଆଜ ପକାଇଦେବା। ବର୍ତ୍ତମାନ ଅଦା, ରସୁଣ ଆଉ ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ପିଆଜ ଆମର ହେଇଗଲାଣି। ବର୍ତ୍ତମାନ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଲେ ତାକୁ ପକାଇଦେବା। ବର୍ତ୍ତମାନ ଏଥିରେ ମସଲା ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ। ବର୍ତ୍ତମାନ ଏଥିରେ ଗୋଟେ ଯେଉଁ ଟମାଟୋ କାଟି ରଖିଥିଲେ ତାକୁ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ତାକୁ ସିଝିବା ପାଇଁ ଗୋଟେ କଭରରେ ଘୋଡ଼େଇ ଦେବା। ବର୍ତ୍ତମାନ ମସଲା ଭଲ କଷିଗଲାଣି। ବର୍ତ୍ତମାନ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା।
ବର୍ତ୍ତମାନ ପାଣି ଦେଇକି ବର୍ତ୍ତମାନ ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ବର୍ତ୍ତମାନ ଆମର ବ୍ରୋକୋଳି, ଆଳୁ ଓ ମଟର ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ସେଥିରେ ଧନିଆ ପତ୍ର ଟିକେ ପକାଇଦେବା।